Hello friends, new viewers, subscribe our channel and press the bell icon. Never miss an update for new videos notifications. Friends, ଆଜି ଆମେ ସମଗ୍ର ଭାରତବର୍ଷର ଜ୍ୟୋତି ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ଏକ ଛୋଟ ଭାଷଣଟିଏ ଶୁଣିବା। ଏହାକୁ ଆପଣମାନେ ସ୍କୁଲ, କଲେଜ ଏବଂ ସବୁ ଜାଗାରେ ବ୍ୟବହାର କରିପାରିବେ। ଆସନ୍ତୁ ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସାନ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ହୃଦୟର ସହ ଅଭିନନ୍ଦନ। ଭାରତବର୍ଷର ବୀର ସନ୍ତାନ, ଅସାଧାରଣ ଯୁବ ପ୍ରତିଭା ସମ୍ପନ୍ନ ଏବଂ ଭାରତର ଜ୍ୟୋତି ସ୍ୱାମୀ ବିବେକାନନ୍ଦ 12 ଜାନୁଆରୀ 1863 ମସିହାରେ କୋଲକାତାର ଏକ ବେଙ୍ଗଲୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ନରେନ୍ଦ୍ରନାଥ ଦତ୍ତ। ପିତା ବିଶ୍ୱନାଥ ଦତ୍ତ, ମାତା ଭୁବନେଶ୍ୱରୀ ଦେବୀ। ଭୁବନେଶ୍ୱରୀ ଦେବୀ ମହାଦେବଙ୍କୁ ପୂଜା କରି ପୁତ୍ର ସନ୍ତାନ ଲାଭ କରିଥିଲେ। ପିଲାବେଳର ତାଙ୍କର ନାମ ଥିଲା ବିଲେ। ଦିନେ ହନୁମାନଙ୍କୁ ଖୋଜି ଖୋଜି ବିଲେ କଦଳୀବାଡ଼ିରେ ଯାଇ ପଶି ଯାଇଥିଲେ। ପିଲାଦିନେ ବିଲେ ଅତ୍ୟନ୍ତ ଦୁଷ୍ଟ ଥିଲେ, କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଅସାଧାରଣ ପ୍ରତିଭା ପିଲାଦିନରୁ ହିଁ ଜଣାପଡ଼ିଥିଲା। ଥରେ ସେ ଏକ ଲାଇବ୍ରେରୀରେ ବସି ପଢ଼ୁଥିବା ବେଳେ ବିବେକାନନ୍ଦ କୌଣସି ଧର୍ମଯାଜକ କିମ୍ବା ପାଦ୍ରୀମାନଙ୍କ ଠାରୁ ଈଶ୍ୱରଙ୍କ ବିଷୟରେ କୌଣସି ଜ୍ଞାନ ପାଇ ସନ୍ତୁଷ୍ଟ ହୋଇନଥିଲେ। ଶେଷରେ ସେ କାଳୀଙ୍କ ଭକ୍ତ ରାମକୃଷ୍ଣ ପରମହଂସଙ୍କୁ ନିଜର ଗୁରୁ ଭାବେ ଗ୍ରହଣ କରିଥିଲେ। ଏହିଠାରୁ ଆରମ୍ଭ ହୋଇଥିଲା ବିବେକାନନ୍ଦଙ୍କ ଭାରତ ଭ୍ରମଣ ଏବଂ ଜ୍ଞାନ ପ୍ରଚାରର ସମୟ। କନ୍ୟାକୁମାରୀ ଠାରେ ଏକ ଶିଳା ଉପରେ ବସି ଧ୍ୟାନ କରୁ କରୁ ସେ ହେଲେ ତ୍ରିକାଳଜ୍ଞ। 1892 ମସିହାରେ ଆମେରିକାର ଚିକାଗୋଠାରେ ଏକ ଧର୍ମ ମହାସଭାରେ ସେ ଯେଉଁ ଓଜସ୍ୱିନୀ ଭାଷଣ ଦେଇଥିଲେ, ତାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ବିବେକାନନ୍ଦ ନିଜ ଭାଷଣର ପ୍ରାରମ୍ଭରେ କହିଥିଲେ, "ଆମେରିକାର ଭାଇ ଓ ଭଉଣୀମାନେ।" ଏହା ଶୁଣିବା ପରେ ସେଠାକାର ଜନତା ବିବେକାନନ୍ଦଙ୍କ ଭାଷଣରେ ସମ୍ମୋହିତ ହୋଇଯାଇଥିଲେ। ଆମେରିକାରୁ ଫେରିବା ପରେ ସେ ତାଙ୍କ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ଏକ ମିଶନ ପ୍ରତିଷ୍ଠା କରି ଲୋକମାନଙ୍କୁ ସେବା ଯୋଗାଇ ଦେଲେ, ଯାହା ଥିଲା ରାମକୃଷ୍ଣ ମିଶନ। ଶେଷରେ 4 ଜୁଲାଇ 1902 ମସିହାରେ ଏହି ମହାନୁଭବୀ ଦିବ୍ୟଦ୍ରଷ୍ଟା ସ୍ୱାମୀ ବିବେକାନନ୍ଦ ଦେହତ୍ୟାଗ କରିଥିଲେ। ତାଙ୍କର ବାର୍ତ୍ତା ଥିଲା, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ତାଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବାଣୀ ହେଉଛି, ମାନବ ସେବା ହିଁ ମାଧବ ସେବା। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୁଁ ବିବେକାନନ୍ଦଙ୍କ ବିଷୟରେ କିଛି ଧାଡ଼ି ହିନ୍ଦୀରେ କହିବାକୁ ଚାହୁଁଛି। जिंदगी में कुछ बनना चाहते हो, जिंदगी में कुछ बनना चाहते हो तो जिंदगी में कुछ करना चाहिए। जिंदगी में कुछ बनना चाहते हो तो जिंदगी में कुछ करना चाहिए। जो खुद के ऊपर भरोसा रखा, वो विवेकानंद जी कहलाए। ଏତିକି କହି ମୁଁ ମୋ ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ, ଜୟ ଭାରତ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।